ଦୁଇ ଦଫା ଦାବିରେ ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ଡାକରା ଦିଆଯାଇଛି। ପାଟଣାଗଡ଼କୁ ନୂଆ ରେଳ ଲାଇନ୍ ଓ ବାଇପାସ୍ ଦାବିରେ ସିଟିଜେନ୍ ଫୋରମ୍ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବଲାଙ୍ଗୀର-ନୂଆପଡା ଭାୟା ପାଟଣାଗଡ଼ ଦେଇ ନୂଆ ରେଳ ଲାଇନ୍ ପାଇଁ ଦାବି କରାଯାଇଛି। ଫଳରେ ଦୋକାନ ବଜାର ଗାଡିଚଳାଚଳ ବନ୍ଦ ରହିଛି। ରାସ୍ତାରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ହରିଶଙ୍କର ରୋଡରେ ଦୁଇଟି ମାଲବାହୀ ଟ୍ରେନ୍ ଅଟକାଇ ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ଏହି ବନ୍ଦ ପାଳନରୁ ଅତି ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ତେବେ ପୂର୍ବରୁ ମଧ୍ୟ ଅନେକ ଥର ପାଟଣାଗଡ଼ ନୂତନ ରେଳ ଲାଇନ୍ ପାଇଁ ଦାବି କରାଯାଇଛି। 2014 ମସିହାରେ କେନ୍ଦ୍ର ସରକାର ଏହି ପ୍ରକଳ୍ପର ଲୋକେସନ ସର୍ଭେ ପାଇଁ ମଞ୍ଜୁର କରିଥିଲେ। ଏଥିପାଇଁ 2.5 କୋଟି ଟଙ୍କା ବି ଅନୁମୋଦନ କରିସାରିଛନ୍ତି। ଜମି ଚିହ୍ନଟ ବି ସରିଛି, ହେଲେ ପ୍ରକଳ୍ପ କାମ ଆଉ ଆଗେଇ ପାରିନାହିଁ। ଏଥିପାଇଁ ସିଟିଜେନ୍ ଫୋରମ୍ ପକ୍ଷରୁ ଆନ୍ଦୋଳନ କରାଯାଇଛି।
ଆଜି ଆମର ଲାଠୋରରେ ସିଟିଜେନ୍ ଫୋରମ୍ ତରଫରୁ ଷ୍ଟ୍ରାଇକ୍ କରାଯାଇଥିଲା ରେଲୱେ ଷ୍ଟେସନରେ। ସେଥିରେ ତାଙ୍କର ଡିମାଣ୍ଡ ଥିଲା ଯେ ଆମର ବଲାଙ୍ଗୀରରୁ ପାଟଣାଗଡ଼ ଭାୟା କନେକ୍ଟିଭିଟି ନୂଆପଡ଼ାକୁ ଲିଙ୍କ ପାଇଁକି, ରେଲୱେ ଲାଇନ୍ ପାଇଁ ଡିମାଣ୍ଡ ଥିଲା। ସେ କନେକ୍ସନରେ ବିଭିନ୍ନ ଅର୍ଗାନାଇଜେସନ୍ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏଇ ଡିମାଣ୍ଡରେ। Without creating any hindrance to the railway traffic ସେମାନେ ତାଙ୍କର ପାଳନ କରିଥିଲେ, ସଭା କରିଥିଲେ ଏବଂ ଆଲୋଚନା କରିଥିଲେ। ଆଉ ସେଥିରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି କିମ୍ବା ରେଲୱେକୁ ସେମାନେ କେବେ ପ୍ରୋଟେଷ୍ଟ କରିନାହାନ୍ତି କିମ୍ବା ତାକୁ ହିଣ୍ଡରାନ୍ସ କରିନାହାନ୍ତି ତାର ଯାତାୟାତ।
ଲାଠୋର ରେଲ ରୋକର ଆଜି ଖାସ କରି ଗୋଟେ ଯେନ୍ଟା ଡିମାଣ୍ଡ ରହୁଛେ ଯେ ବଲାଙ୍ଗୀର-ନୂଆପଡ଼ା ରେଳ ପ୍ରକଳ୍ପଟା ବହୁତ ଦିନ ଅନୁମୋଦନ ହେଇସାରିଛେ, ସେଟା ବନବାର ବହୁତ ଜରୁରୀ ଅଛେ ଭାୟା ପାଟଣାଗଡ଼। ତାର ସାଙ୍ଗେ ସାଙ୍ଗେ ସିଟିଜେନ୍ ଫୋରମ୍ ପାଟଣାଗଡ଼ରୁ ଦାବି ଥିଲା ଆଉ ଆମର ସଂଗଠନ LDA ବି ସେମାନକେ ଆମେ ସହଯୋଗ କରୁଛୁଁ ଯେ ପାଟଣାଗଡ଼ ବି ବାଇପାସ୍ ରାସ୍ତା ହେବାର କଥା। ଏ ଦୁଇଟା ଦାବିକେ ନେଇକରି ଆଜି ରେଲ ରୋକଟା ହେଇଥିଲା ଆର୍ ବହୁତ ସଫଳପୂର୍ଣ୍ଣ ହେଲା। ଦାବିପତ୍ର ଦିଆ ହେଇଛେ। ଏବେ ଗୋଟେ ସେମାନେ ଇନଭାଇଟି ଗୋଟେ ରହିବେ, ଗୋଟେ ରିପ୍ରେଜେଣ୍ଟେଟିଭ୍ ରହିବେ। ଆମର ଟାଇମ୍ ଟୁ ଟାଇମ୍ ଯାହା କମ୍ୟୁନିଟି ହେବା, ଯେନ୍ ଆକ୍ଟିଭିଟିଜ୍ ଗୁଡ଼ାକ ଆମେ କର୍ମୁ, DRMରୁ ରେଫରେନ୍ସରେ ଯାଉଥିବାର ବହୁତ ଜଲ୍ଦି ସେମାନେ ବି ଆମକେ ଆଶ୍ୱାସନା ଦେଇଛନ୍ ଯେ ଆପଣଙ୍କର ଯେନ୍ ଡିମାଣ୍ଡଟା ଅଛି, ଦାବିପତ୍ର ଆମେ ଦେଇକରି ଆପଣଙ୍କର କାମଟା ଆମେ ଆରମ୍ଭ କର୍ମୁ।
नहीं, अभी ये जो मेमोरेंडम दिया था वो हमने रिसीव किया था। ये DRM साहब को हम फॉरवर्ड किया।
क्या है मेमोरेंडम, क्या है?
मेमोरेंडम में बोलांगिरी टू नौपाड़ा तक एक लाइन के लिए मेमोरेंडम है, इसलिए वो हम हायर अथॉरिटी को फॉरवर्ड करेंगे।